ଭିଜିଲାନ୍ସ ଜାଲରେ କୁତ୍ରା ତହସିଲ କାର୍ଯ୍ୟାଳୟର ଅମିନ। ଜମି ପାର୍ଟିସନ ଓ ନକ୍ସା ପାଇଁ ନେଇଥିବା ଲାଞ୍ଚ ଟଙ୍କା ଜବତ ହୋଇଛି। ସ୍ୱଚ୍ଛ ଓ ବିକାଶଶୀଳ ରାଜ୍ୟ ଗଠନ ପାଇଁ ପ୍ରଥମେ ସମାଜକୁ ଦୁର୍ନୀତିମୁକ୍ତ କରିବା ପାଇଁ ସଦାସର୍ବଦା ପ୍ରଶାସନ କଳକୁ ସଚେତନତା କରାଯାଇ ଆସୁଥିଲେ ମଧ୍ୟ ଅନେକ ମୋଟା ଅଙ୍କର ମାସିକ ବେତନଭୋଗୀ ଦୁର୍ନୀତିରେ ବୁଡ଼ି ରହିବା ଲଜ୍ଜାର ବିଷୟ ପାଲଟିଛି। ଆଜି ଏହିପରି ଏକ ଲଜ୍ଜାଜନକ କାଣ୍ଡ ଘଟାଇ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତହସିଲ କାର୍ଯ୍ୟାଳୟର ଚର୍ଚ୍ଚିତ ଅମିନ ଶିଶିର କୁମାର ନାୟକ ରାଜ୍ୟ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହେବା ଘଟଣା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଭିଜିଲାନ୍ସ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଅମିନ ଶ୍ରୀ ନାୟକ ଜଣେ ବ୍ୟକ୍ତିଙ୍କ ଜମି ଭାଗ ପୂର୍ବରୁ ଜମିପଟ୍ଟାର ସ୍କେଚ ମ୍ୟାପ୍ ତିଆରି ପାଇଁ କିଛି ମୋଟା ଅଙ୍କର ଟଙ୍କା ଦାବି କରିଥିଲେ। ଜମି ମାଲିକ ଏତେ ଟଙ୍କା ଦେଇ ନପାରିବାର ଅକ୍ଷମତା ପ୍ରକାଶ କରିବାରୁ ଅମିନ ଶ୍ରୀ ନାୟକ ଆକ୍ରୋଶମୂଳକ ତାଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିଲେ। ଶେଷରେ ବହୁ ମୂଲଚାଲ ମଧ୍ୟରେ ବୁଧବାର 6000 ଟଙ୍କା ଦେବା ପାଇଁ ଜମି ମାଲିକଙ୍କୁ ବାଧ୍ୟ କରାଯାଇଥିଲା। ଅମିନ ଶ୍ରୀ ନାୟକଙ୍କ ଏଭଳି ଉତ୍କୋଚଖୋର ମନୋଭାବରେ ଅତିଷ୍ଠ ହୋଇ ଜମି ମାଲିକ ଜଣକ ଭିଜିଲାନ୍ସ ବିଭାଗର ଶରଣାପନ୍ନ ହୋଇ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ପୂର୍ବ ପ୍ରସ୍ତୁତି କ୍ରମେ ଧାର୍ଯ୍ୟ ସମୟାନୁସାରେ ବୁଧବାର ଜମି ମାଲିକ ଜଣକ କେମିକାଲ ବୋଳା 6000 ଟଙ୍କା ଅଭିଯୁକ୍ତ ଅମିନ ଶ୍ରୀ ନାୟକଙ୍କୁ ଦେବା ପରେ ଛଦ୍ମବେଶରେ ଥିବା ଭିଜିଲାନ୍ସ ସ୍କ୍ୱାଡ ତୁରନ୍ତ ଟଙ୍କା ସହ ଅମିନ ଶ୍ରୀ ନାୟକଙ୍କୁ ଗିରଫ କରିଥିଲେ। ପରେ ପରେ ଭିଜିଲାନ୍ସ ସ୍କ୍ୱାଡ ତହସିଲ କାର୍ଯ୍ୟାଳୟ ସହ ବନ୍ଧବାହାଲ ସ୍ଥିତ ଶ୍ରୀ ନାୟକଙ୍କ ବାସଭବନରେ ଚଢ଼ାଉ କରିଥିଲେ। ଗିରଫ ଅମିନ ଶ୍ରୀ ନାୟକଙ୍କୁ ତହସିଲ କାର୍ଯ୍ୟାଳୟର ଅନ୍ୟାନ୍ୟ ଦୁର୍ନୀତି ସମ୍ପର୍କରେ ପଚରାଉଚରା କରିବା ପରେ ରାଉରକେଲା ଭିଜିଲାନ୍ସ ଥାନାରେ 6/25ରେ ମାମଲା ରୁଜୁ କରି ଆଜି ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।